ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଭାଗ୍ୟରେ ଥିଲେ ଏହି ଭାଗବତ ଗ୍ରନ୍ଥକୁ ଶ୍ରବଣ କରିପାରିବା। ବହୁତ କିଛି ଚମତ୍କାର ରହିଛି, ଗୁପ୍ତ ରହସ୍ୟ ମଧ୍ୟ ରହିଛି, ଯାହାକି ଏହି ସୁନ୍ଦର ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ମାନବର ମଙ୍ଗଳ କରିବା ନିମନ୍ତେ ପ୍ରତ୍ୟେକ ମନୁଷ୍ୟ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଏହି ଜୀବନ ଯୁଦ୍ଧରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଯାଇଛନ୍ତି, ଯଦି ହାରିଯାଇଛନ୍ତି, ତାହେଲେ ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତ ଗ୍ରନ୍ଥ କେବଳ ଆପଣଙ୍କ ପାଇଁ ଉଲ୍ଲେଖ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହି ଜୀବନ ଯୁଦ୍ଧରେ ଯେଉଁ ବ୍ୟକ୍ତି ପରାସ୍ତ ହୋଇଛି, କେବଳ ଗୋଟିଏ ଥର ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଶ୍ରବଣ କରିଦେବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ଦୁଃଖ କଷ୍ଟ ରୋଗ ଦୂର ହୋଇଯିବ। ସେଥିପାଇଁ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କୁ କିଛି ନା କିଛି ରୋଗ ହୋଇଛି ଆଉ ସେହି ରୋଗ ବିଲକୁଲ ବି ମଧ୍ୟ ଭଲ ହେଉନାହିଁ, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ଏହି ଭାଗବତ ଗ୍ରନ୍ଥରେ ବହୁତ କିଛି ଚମତ୍କାର ଜିନିଷ ଲୁଚି ରହିଛି, ଯାହାକି ଆପଣଙ୍କୁ ଶୁଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏହାର ପ୍ରକୃତ ସତ୍ୟତା। ଶାସ୍ତ୍ର କେବଳ ମାନବ ପାଇଁ, ମନୁଷ୍ୟଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ଉଲ୍ଲେଖ କରିଛନ୍ତି। ସେଥିପାଇଁ ତ କିନ୍ତୁ ଆଜିକାଲି ଲୋକମାନେ ତ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, ବିଶ୍ୱାସ କରିନାହାନ୍ତି କିମ୍ବା ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ସେଥିପାଇଁ ତ ଆପଣମାନେ ଦେଖିଥାନ୍ତି, କୌଣସି ନା କୌଣସି ଜାଗାରେ ଦୁର୍ଘଟଣା, ଅକାଳ ମୃତ୍ୟୁ ବାରମ୍ବାର ଘଟିବାରେ ଲାଗିଛି। ସେଥିପାଇଁ ତ କୁହାଯାଉଛି, ଏହି ଜୀବନର, ମନୁଷ୍ୟ ଜୀବନର ସବୁଠାରୁ ଶ୍ରେଷ୍ଠ ଗୁଣ ହେଉଛି ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଶୁଣିବା, ସତ୍ୟ ବୋଲି କହିବା ଆଉ ତାକୁ ସମ୍ମାନ ଦେବା। ଟିକେ ଟିକେ କଥାରେ ଆମ ଜୀବନ ପରିବର୍ତ୍ତନ ହୋଇଯିବ। ଯେମିତି ବୁନ୍ଦେ ବୁନ୍ଦେ ପାଣିରେ ଏକ ଭରା ହୋଇଯିବ ଗୋଟିଏ କଳସୀ, ଠିକ୍ ସେପରିକା ଆପଣଙ୍କ ଛୋଟିଆ ଛୋଟିଆ ଭାଗବତ ଗ୍ରନ୍ଥକୁ ଆପଣ ଯଦି ନିଜେ ଶ୍ରବଣ କରିଦେଉଛନ୍ତି, ତାଦ୍ୱାରା ଆପଣଙ୍କର ଶରୀର, ଆପଣଙ୍କର ମନ ସବୁକିଛି ପବିତ୍ର ବନିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସେହି ପବିତ୍ର ସ୍ଥାନରେ ଭଗବାନ ଶ୍ରୀହରି ହିଁ ବାସ କରିଥାନ୍ତି, ଏହା ସତ୍ୟ ଅଟେ। ଯଦି କୌଣସି ମହାତ୍ମା, ଜ୍ଞାନୀ, ଅତ୍ୟଧିକ ଶକ୍ତିଶାଳୀ ମନୁଷ୍ୟ ଯଦି ପ୍ରତ୍ୟେକ ଦିନ ଭଗବାନଙ୍କ ମନ୍ଦିରକୁ ଗମନ କରୁଥିବ, ପୂଜା ଆରାଧନା, ଉପବାସ, ବ୍ରତ ଏହିସବୁ ନୀତି ନିୟମକୁ ନିଷ୍ଠାର ସହିତ ପାଳନ କରୁଥିବ, ସେହି ବ୍ୟକ୍ତି ଯଦି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି ନା, ସେହି ପର୍ଯ୍ୟନ୍ତ ତାର ଯେତେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଉ ନା କାହିଁକି, ତାକୁ ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଭାଗବତ କେବଳ କୌଣସି ଦୁଃଖ କଷ୍ଟକୁ ହରଣ କରିନଥାଏ, ବରଂ ଜନ୍ମ ଜନ୍ମାନ୍ତର ପାପକୁ ମଧ୍ୟ କ୍ଷୟ କରିଥାଏ। ଏହି ଭାଗବତ ଗ୍ରନ୍ଥରେ ଅତ୍ୟଧିକ ଗୁପ୍ତ ଜିନିଷ ମଧ୍ୟ ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନେ ଜାଣିଛନ୍ତି, କେବଳ ଗୋଟିଏ ଶ୍ଲୋକ ଭାଗବତ ଦ୍ୱାରା ଆପଣ ଯଦି ନିଜ କର୍ଣ୍ଣରେ ଶୁଣି ଦେଇଛନ୍ତି, ତାହେଲେ ଆପଣ ଜୀବନ ମଧ୍ୟ ବଦଳିଯିବ। ଯଦି ପ୍ରତ୍ୟେକ ଦିନ ଆପଣ ଭାଗବତରେ ଉଲ୍ଲେଖ ଥିବା ଗୋଟିଏ ମାତ୍ର ଶ୍ଲୋକକୁ ଶ୍ରବଣ କରୁଛନ୍ତି, ତାହେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ଧୋଇ ହେବା ସଙ୍ଗେ ସଙ୍ଗେ କୋଟି କୋଟି ପୁଣ୍ୟ ମଧ୍ୟ ଅର୍ଜନ କରିପାରିବ। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ। ଭାଗବତ ଆଉ କେହି ବି ନୁହେଁ, ବରଂ ଭଗବାନ ଶ୍ରୀହରି, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଯାହାକୁ ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ ପୂଜା ଆରାଧନା କରୁଛନ୍ତି। ଆପଣମାନେ ଦେବୀ ଦେବତାଙ୍କର ଫଟୋକୁ ବା ମୂର୍ତ୍ତିକୁ ଯଦି ଆପଣ ପୂଜା ଆରାଧନା ନ କରି ସୁଦ୍ଧା ଯଦି ଏହି ଭାଗବତ ଗ୍ରନ୍ଥକୁ ସତ୍ୟ ବୋଲି ମାନିବେ ଆଉ ତାକୁ ସମ୍ମାନ ଦେବେ, ହରେ କୃଷ୍ଣ ଯଦି କହିବେ, ତାହେଲେ ମନେ ରଖନ୍ତୁ, ବିନା ପୂଜା, ବିନା ଉପବାସ ବ୍ରତରେ ମଧ୍ୟ ଆପଣଙ୍କୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହି କଳିଯୁଗ କେବଳ ଆମ ପାଇଁ, ଏକଥା ମନେ ରଖନ୍ତୁ। ଏହି କଳିଯୁଗ କେବଳ ଆମ ପାଇଁ। ଯେମିତିକା ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଆଉ ଦ୍ୱାପର ଯୁଗରେ ହୋମ ଯଜ୍ଞ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିଦେଉଥିଲେ, ପ୍ରତ୍ୟେକ ଦେବୀ ଦେବତାକୁ ମଧ୍ୟ ସନ୍ତୁଷ୍ଟ କରି ଆକର୍ଷିତ କରିଦେଉଥିଲେ, ଠିକ୍ ସେପରିକା ଏହି କଳିଯୁଗରେ ତ କୌଣସି ବ୍ୟକ୍ତି ହୋମ ଯଜ୍ଞ କରିପାରିବ ନାହିଁ ନିଷ୍ଠାରେ ସହିତ ଆଉ ଭକ୍ତିରେ ସହିତ। ସେଥିପାଇଁ ତ କୁହାଯାଉଛି, ଏହି ଭାଗବତ ଗ୍ରନ୍ଥ କେବଳ ନିଜ କର୍ଣ୍ଣରେ ଶୁଣିଦିଅନ୍ତୁ, ଯଜ୍ଞ ଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏହି ଭାଗବତ ଗ୍ରନ୍ଥ ଶୁଣିବା ଦ୍ୱାରା। ଅନ୍ୟ ଏକ କଥାକୁ ଆପଣମାନେ ମନେ ରଖନ୍ତୁ, ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି କି ଭାଗବତର ଅର୍ଥ ଆମେ ଜାଣିପାରୁନାହୁଁ କିମ୍ବା ଆମେ ବୁଝି ମଧ୍ୟ ପାରୁନାହୁଁ, କିନ୍ତୁ ସତ୍ୟତା କିଛି ଅଲଗା ରହିଛି। ଯେମିତିକା କଥାରେ ଅଛି, ବୁଝ କି ନ ବୁଝ, ପ୍ରତ୍ୟେକ କ୍ଷଣ ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଶୁଣ। ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଶରୀର ମନ ପବିତ୍ର କରିଦିଏ, ତାପରେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରାଇଦିଏ। ସେଥିପାଇଁ ଏହା ମିଥ୍ୟା ନୁହଁ। କେବଳ ଗୋଟିଏ ଶ୍ଲୋକରେ ଆପଣଙ୍କର କୋଟିଏ ପୁଣ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଭାଗ୍ୟରେ ଥିଲେ ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଶୁଣିପାରିବା, କାହିଁକି ନା ସ୍ୱୟଂ ଭଗବାନ ଶ୍ରୀହରି ଉଲ୍ଲେଖ କରିଛନ୍ତି, ଯଦି କୌଣସି ବ୍ୟକ୍ତି ପାଖରେ ଯାଇ ଏହି ଭାଗବତ ଗ୍ରନ୍ଥ ଶୁଣିବା ପାଇଁ ସୁଯୋଗ ମିଳୁଛି, ଏହାର ଗୋଟିଏ ମାତ୍ର କାରଣ, ସେହି ବ୍ୟକ୍ତିଙ୍କୁ ମୁଁ ଅତ୍ୟଧିକ ନିଜର ପ୍ରିୟ ପ୍ରିୟ ସଖା କି ପ୍ରିୟ ଭକ୍ତ ବୋଲି ମାନି ନେଇସାରିଛି। ସେଥିପାଇଁ ତ ମୁଁ ତା ଜୀବନକୁ ମଙ୍ଗଳମୟ କରିବା ପାଇଁ, ତାର ସର୍ବସ୍ୱ ମନସ୍କାମନା ପୂରଣ କରିବା ପାଇଁ, ତାର ମନ ତାର ଶରୀରକୁ ପବିତ୍ର କରିବା ପାଇଁ ଏହି ଭାଗବତ ଗ୍ରନ୍ଥକୁ ନେଇ ତା ପାଖରେ ରଖୁଛି। ତାଦ୍ୱାରା ସିଏ ନିଜ କର୍ଣ୍ଣରେ ଶୁଣିଦେବ ଆଉ ତାର ଜୀବନକୁ ମଧ୍ୟ ମୁଁ ବଦଳାଇ ଦେଇପାରିବି। ସେଥିପାଇଁ ତ ଏହି ଭାଗବତ ଗ୍ରନ୍ଥ ଯଦି ଆପଣ ପାଖରେ ଯାଇ ପହଞ୍ଚିଛି, ଏହାକୁ ଆପଣ ଅଣଦେଖା କରନ୍ତୁ ନାହିଁ କିମ୍ବା ମିଥ୍ୟା ବଚନ ବୋଲି ଭୁଲରେ ମଧ୍ୟ କରନ୍ତୁ ନାହିଁ। କାହିଁକି ନା ଏହି ମନୁଷ୍ୟ ଜୀବନ ଲମ୍ବା ଆୟୁଷ ପଡ଼ିଛି, କିଏ ଜାଣିଛି କେତେବେଳେ କାହାର ମୃତ୍ୟୁବରଣ ଘଟିବ। କିନ୍ତୁ ମନେ ରଖନ୍ତୁ, ମୃତ୍ୟୁବରଣ ହେବା ପୂର୍ବରୁ କେବଳ ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ କେବଳ ଶୁଣି ଦିଅନ୍ତୁ। ନ ପଢ଼ି ସୁଦ୍ଧା ଶୁଣିଲେ ମଧ୍ୟ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ, କାହିଁକି ନା ଇଏ ହେଉଛି ଶ୍ରୀମଦ୍ ଭାଗବତ ଗ୍ରନ୍ଥ। ଆପଣମାନେ ଯେକୌଣସି ଦେବୀ ଦେବତାଙ୍କୁ ପୂଜା ଆରାଧନା କରୁଛନ୍ତି, ଯେମିତିକା ପର୍ବପର୍ବାଣୀରେ ପାଳିତ ହୋଇଥିବା ଉପବାସକୁ ମଧ୍ୟ କରୁଛନ୍ତି, କିନ୍ତୁ ଉପବାସ ନ କଲେ କୌଣସି ଫଳ ପ୍ରାପ୍ତ ହୋଇନଥାଏ ବୋଲି ପ୍ରତ୍ୟେକ ମନୁଷ୍ୟ କହୁଛନ୍ତି। କିନ୍ତୁ ଏହି ଭାଗବତ ଗ୍ରନ୍ଥରେ ଆପଣମାନେ ନ ପଢ଼ି ସୁଦ୍ଧା ଯଦି ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ଦେଖନ୍ତୁ କେତେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଥାଏ। ଏକଥା ଆପଣ ମନେ ରଖିବାକୁ ପଡ଼ିବ। ଆପଣମାନେ ବର୍ଷ ବର୍ଷ ମାସ ମାସ ଧରି ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ତାହା ଏକ ପୁଣ୍ୟ କି ପାପ ଆପଣଙ୍କ ପାଖରେ ଜ୍ଞାତ ନାହିଁ। କିନ୍ତୁ ଏକଥାକୁ ମନେ ରଖନ୍ତୁ, ଆପଣମାନେ ଯଦି ଗୋଟିଏ ଦିନରେ କିଛି କ୍ଷଣ ଏହି ଭାଗବତ ଗ୍ରନ୍ଥକୁ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ଏହା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ କରାଇବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରେଇଦେବ। ଆପଣ ଯାହା ଚାହିଁବ ତାହାକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। ଆପଣ ମନେ ରଖନ୍ତୁ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଯଦି ଏହି ଭାଗବତର ଗ୍ରନ୍ଥକୁ କିଛିଟା ଶ୍ଲୋକକୁ ନିଜ କର୍ଣ୍ଣରେ ଶୁଣୁଛନ୍ତି, ତାହେଲେ ରାତ୍ର ଯେତେବେଳେ ପ୍ରାତଃ ସମୟ ଆସିବ, ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହୋଇଯିବ। ଏହାକୁ ଅଣଦେଖା ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣ ଉଲ୍ଲେଖ କରିଛନ୍ତି ଏହି ଭାଗବତ ବିଷୟରେ, ଯାହା ଶୁଣିବା ଅତ୍ୟଧିକ ଜରୁରୀ ଅଟେ। କାହିଁକି ପ୍ରତ୍ୟେକ ମନୁଷ୍ୟମାନେ ଏହି ଭାଗବତ ଗ୍ରନ୍ଥକୁ ପଢ଼ିବା? ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମାନବ କାହିଁକି ଏହି ଭାଗବତ ଗ୍ରନ୍ଥକୁ ଶ୍ରବଣ କରିବେ? ଶ୍ରବଣ କରିବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ପ୍ରକୃତରେ ଏହି ଭାଗବତ କିଏ, ଯାହାକୁ ଆମେ ପ୍ରତ୍ୟେକ କ୍ଷଣ ଜାଣିବା ଦ୍ୱାରା ଆଉ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ କରାଇଥାଏ? ଆଉ ସେହି ପୁଣ୍ୟ କ'ଣ, ତା ମଧ୍ୟ ଆମେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା। ଏକ ରାଜ୍ୟରେ ବହୁତ ବଡ଼ ମହାନ ପଣ୍ଡିତଟିଏ ଥିଲା। ସିଏ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରୁଥିଲା, ସେ ପୁଣି ପ୍ରତ୍ୟେକ କ୍ଷଣ। ସିଏ ଏକ ବହୁତ ବଡ଼ ମନ୍ଦିରରେ ମଧ୍ୟ ଏକ ପୂଜାରୀ ମଧ୍ୟ ଥିଲା। ତା ପାଖରେ ସର୍ବସ୍ୱ ଭଲ ଗୁଣ ପରିପୂର୍ଣ୍ଣ ରହିଥିଲା। କିନ୍ତୁ ତା ମନରେ ଗୋଟିଏ ମାତ୍ର ଦୁଃଖ ଥିଲା, ଆଉ ସେହି ଦୁଃଖ ହେଉଛି ସେହି ମହାନ ପଣ୍ଡିତକୁ ଆଉ ତାଙ୍କର ପତ୍ନୀକୁ ମଧ୍ୟ ଦୁଇ ଜଣକୁ ଏକ ବହୁତ ବଡ଼ ପାପ ରୋଗ ହୋଇଥିଲା। ସତେ ସେମାନେ କେବେ ବି ହାର ମାନୁନଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରୁଥିଲେ। ନିଜର ଗୋଟିଏ ମାତ୍ର ପୁତ୍ର ସନ୍ତାନକୁ ବହୁତ ଅଧିକରୁ ଅଧିକ ସ୍ନେହ ମଧ୍ୟ କରୁଥିଲେ।
ବାପା ମା ଆଉ ତାଙ୍କର କୁନି ସନ୍ତାନକୁ ନେଇ ତାଙ୍କ ପରିବାର ବହୁତ ଖୁସିରେ ଥିଲା। ତାଙ୍କୁ ପାପ ରୋଗ ହୋଇଥିବା ସତ୍ତ୍ୱେ ତାଙ୍କେ ବହୁତ ଖୁସି ମଧ୍ୟ ରହୁଥିଲେ। ଏମିତି ଭାବରେ ତାଙ୍କର ଜୀବନ ବିତୁଥିଲା। ତାଙ୍କର ଏକ ଛୋଟିଆ ବାଳକ ସନ୍ତାନଟିଏ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। 3-4 ବର୍ଷର ସନ୍ତାନ କେବେ ବି ଜାଣିନଥାଏ କୌଣସି ଭଲ ମନ୍ଦର। ଯେତେବେଳେ ତାକୁ 4ରୁ 6, 8 ପୁରିଲା, ସେତେବେଳେ ଜାଣିପାରିଲା ଯେ ଭଗବାନର ଅର୍ଥ, ଭଗବାନ କିଏ, କାହିଁକି ଆମେ ଭାଗବତ ପଢ଼ିବା, ପୂଜା ଆରାଧନା କରିବା, ସବୁକିଛି ଧୀରେ ଧୀରେ ତାର ଜ୍ଞାତ ହେବାକୁ ଲାଗିଲା। ଗୋଟିଏ ଦିନ ସେହି ଛୋଟିଆ ବାଳକ ତା ବାପାକୁ ଜିଦି କରିବାକୁ ଲାଗିଲା କି ମୁଁ ବି ମଧ୍ୟ ଭଗବାନ ଶ୍ରୀହରିଙ୍କର ମନ୍ଦିରକୁ ଯିବି ଆଉ ସେଠାରେ ମଧ୍ୟ ଭଗବାନଙ୍କୁ ପୂଜା କରିବି। କିନ୍ତୁ ତାଙ୍କ ବାପା ତାଙ୍କ ସନ୍ତାନକୁ ବୁଝାଇବାକୁ ଲାଗିଲେ, ଯିଏକି ତୁମେ ଏକ ଛୋଟିଆ ବାଳକ ଅବସ୍ଥାରେ ଅଛ, ଯେତେବେଳେ ତୁମର ବୟସ ହୋଇଯିବ ବା ଯୁବ ଅବସ୍ଥାକୁ ଆସିବ, ସେତେବେଳେ ତୁମେ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରିପାରିବ, ତାଙ୍କ ମୂର୍ତ୍ତିକୁ ଭଲ ଭାବରେ ସ୍ନାନ କରିପାରିବ। ବାପାଙ୍କର କଥାକୁ ମଧ୍ୟ ତାଙ୍କ ପୁତ୍ର ଅକ୍ଷରରେ ସହିତ ପାଳନ କରୁଥିଲେ, ମାନୁଥିଲେ ମଧ୍ୟ, କାହିଁକି ନା ପିତାମାତା ଭଗବାନଠୁ ଅଧିକ ବୋଲି ଜାଣିଥିଲେ। ବାପାଙ୍କର ମାଆଙ୍କର କଥା ଶୁଣି ତାଙ୍କେ ପୁଣି ଥରେ ନିଜ ମନକୁ ବୁଝାଇ ଦେଉଥିଲେ। ଗୋଟିଏ ଦିନ ଲଗାତାର 5-6 ଦିନ ପର୍ଯ୍ୟନ୍ତ ବର୍ଷା ହେବାରେ ଲାଗିଲା। ବର୍ଷା ଭିତରେ ଯେତେ ମଧ୍ୟ ବୃକ୍ଷ ଥିଲା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଥିଲେ ବା ନଷ୍ଟ ମଧ୍ୟ ହୋଇଯାଉଥିଲା। କିନ୍ତୁ ବାପା ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରିଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଗମନ କରୁଥିଲା। ବହୁତ ବଡ଼ ବର୍ଷାରେ ନିଜର ସନ୍ତାନ ବାପାଙ୍କୁ ବୁଝାଉଥିଲେ କି ଏହି ଝଡ଼ ବର୍ଷାରେ ଆପଣ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ନା ବହୁତ ଲୋକର କ୍ଷତି ମଧ୍ୟ ହୋଇଛି। ଏହି ବାହାରକୁ ଗଲେ ଗଛ ମଧ୍ୟ ନିଜ ଉପରେ ଲାଗିଯାଇପାରିବ, କିଛି ନା କିଛି କ୍ଷତି ମଧ୍ୟ ଘଟିବ, ସେଥିପାଇଁ ଆପଣ ବାହାରକୁ ମଧ୍ୟ ଯାଆନ୍ତୁ ନାହିଁ। କିନ୍ତୁ ସନ୍ତାନକୁ ବାପା ବୁଝାଇବାକୁ ଲାଗିଲେ, ମୁଁ ଯଦି ସେହି ମନ୍ଦିରକୁ ନ ଯିବି ତାହେଲେ ଭଗବାନଙ୍କୁ କିପରି ପୂଜା କରିବି? ପ୍ରତ୍ୟେକ ଦିନ ତ ଭଗବାନଙ୍କୁ ସେବନ କରିବାକୁ ପଡ଼ିବ ନା, କିଛି ଫଳ କିଛି ଆହାର ପ୍ରତ୍ୟେକ ଦିନ ତାଙ୍କୁ ତ ସ୍ନାନ କରିବାକୁ ପଡ଼ିବ ନା। ଏହି ଦୁନିଆରେ କେବଳ ଆମେ ଅଛନ୍ତି କି ଯିଏକି ତାଙ୍କ ମୂର୍ତ୍ତିଙ୍କୁ ଭଲ ଭାବରେ ସ୍ନାନ କରାଇବା, ପୂଜା ଆରାଧନା କରିବା ଆଉ ତାଙ୍କୁ ଭୋଜନ କରିବା ପାଇଁ ତାଙ୍କୁ କିଛି ଖାଦ୍ୟ ଫଳ ଆହାର ଦେବା। ସେଥିପାଇଁ ମୋତେ ଯିବାକୁ ପଡ଼ିବ। ପୁଣି ଥରେ ତାଙ୍କ ସନ୍ତାନ ବୁଝାଇବାକୁ ଲାଗିଲେ, ଏହି ଦୁନିଆରେ ବହୁତ ବାପା ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ତ ମନ୍ଦିରକୁ ଗମନ କରୁଛନ୍ତି, ସେମାନେ କାହିଁକି ଏହି ଝଡ଼ ବର୍ଷାରେ ଯାଉନାହାନ୍ତି ମନ୍ଦିରକୁ? କାହିଁକି ଭଗବାନଙ୍କ ପାଖକୁ ପୂଜା ଆରାଧନା ବା କିଛି ଆହାର ଧରି ଯାଉନାହାନ୍ତି? ସେତେବେଳେ ବାପା ସେହି ସନ୍ତାନକୁ ବୁଝାଇଲେ, ବାପରେ ତୁ ଜିଦି ବିଲକୁଲ ବି କରନା, କାହିଁକି ନା ସେମାନେ ତ ସାଧାରଣ ମନୁଷ୍ୟ, କିନ୍ତୁ ଆମେ ହେଉଛନ୍ତି ବ୍ରାହ୍ମଣ ପୂଜାରୀ। ପୂଜାରୀ ବ୍ରାହ୍ମଣମାନଙ୍କୁ ତାଙ୍କର ତ କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ମୋତେ ଯିବାକୁ ଦେ, ମୁଁ ଭଗବାନ ଶ୍ରୀହରିଙ୍କୁ ସ୍ନାନ କରାଇବି, ପୂଜା ଆରାଧନା କରିସାରିଲା ପରେ ପୁଣି ଥରେ ଫେରିଆସିବି। କେତେ ମଧ୍ୟ ତାଙ୍କ ପୁତ୍ର ବୁଝାଉଥିଲେ, ତାପରେ ତାଙ୍କ ସ୍ତ୍ରୀ ମଧ୍ୟ ଆସି କେତେ ମଧ୍ୟ ବୁଝାଇଲେ, କିନ୍ତୁ ପୂଜାରୀ କାହାରି ମଧ୍ୟ କଥାକୁ ଶୁଣିଲେ ନାହିଁ ଆଉ ଚାଲିଗଲେ ସେହି ଝଡ଼ ବର୍ଷାରେ ଅନ୍ଧକାର ରାସ୍ତା ଦେଇ ମନ୍ଦିର ପାଖକୁ ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରିବା ପାଇଁ। ବାଳକ ବହୁତ କ୍ରନ୍ଦନ ମଧ୍ୟ କରୁଥିଲେ, କିନ୍ତୁ ବାପା ଭାବିଲେ ଏହି ସଙ୍ଗେ ସଙ୍ଗେ ଯାଇ ତୁରନ୍ତ ତାଙ୍କେ ପୂଜା କରି ଫେରି ଆସିବେ ଆଉ ତାଙ୍କ ପୁତ୍ରକୁ ବୁଝାଇଦେବେ, ତାଙ୍କ ପୁତ୍ର ମଧ୍ୟ ବୁଝିଯିବେ। ବହୁତ ବଡ଼ ବର୍ଷାରେ ଅନ୍ଧକାର ମଧ୍ୟ ଥିଲା। ବାପା ମନ୍ଦିରକୁ ଗଲା ସତ, କିନ୍ତୁ ସେହି ମନ୍ଦିରରୁ ଆଉ ଫେରିଲା ନାହିଁ। ଦେଖୁ ଦେଖୁ 2-3 ଘଣ୍ଟା ଚାଲିଗଲା, ତଥାପି ବାପା ଆସିଲେ ନାହିଁ। ପୁତ୍ରଟିଏ ବହୁତ ଚିନ୍ତିତ ହୋଇପଡ଼ିଲେ, ତାଙ୍କ ସାଥିରେ ତାଙ୍କ ମାତା ମଧ୍ୟ କହିଲେ କାଳେ କିଛି ନା କିଛି ଘଟିଥିବ, ସେଥିପାଇଁ ବାପା ଏତେ ସମୟ ହେଲାଣି ତଥାପି କାହିଁକି ଆସିନାହାନ୍ତି? ଚିନ୍ତିତ ହୋଇ ମାଆଙ୍କ ସାଥିରେ ତାଙ୍କ ପୁତ୍ର ମଧ୍ୟ ବାହାରି ପଡ଼ିଲେ ସେହି ବର୍ଷା ରାତ୍ରରେ ବାପାଙ୍କୁ ଖୋଜିବା ପାଇଁ। ସାଥିରେ କିଛି ବ୍ୟକ୍ତିକୁ ମଧ୍ୟ ଡକାଇଲେ, ଯେମିତି ପଡ଼ୋଶୀ ଲୋକକୁ, କିନ୍ତୁ ଯେମିତିକି କୁହାଯାଉଛି, ନିଜ ଜୀବନକୁ ନିଜେ ମଧ୍ୟ ଆୟତ୍ତ କରିବାକୁ ପଡ଼ିବ। ସେଥିପାଇଁ କୌଣସି ବ୍ୟକ୍ତି ମଧ୍ୟ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଏହି ଝଡ଼ ବର୍ଷାରେ ବାହାରକୁ ଗଲେ ନାହିଁ, ବହୁତ ଭୟଭୀତ ହୋଇ। କିନ୍ତୁ ଯାହାର ମଧ୍ୟ ଏହି ବ୍ୟକ୍ତି ନିଜ ଭୁବନକୁ ଆସିନାହାନ୍ତି, ତାକେ ମଧ୍ୟ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ନିଜ ଜୀବନକୁ ଭୟ ନ କରି ମରଣ ମୁଖକୁ ମଧ୍ୟ ଯାଇ ତାଙ୍କେ ନିଜ ବାପାଙ୍କୁ ଖୋଜିବା ପାଇଁ ବାହାରକୁ ପଡ଼ିଲେ। ସେହି ମନ୍ଦିର ଏକ ଅରଣ୍ୟ ଭିତରେ ଥିଲା। ଅରଣ୍ୟ ବିଭିନ୍ନ ଗଛ, ବିଭିନ୍ନ ବୃକ୍ଷ ମଧ୍ୟ ଏହି ବର୍ଷା କାଳ ରାତ୍ରରେ ମଧ୍ୟ ଉପୁଡ଼ି ତଳେ ପଡ଼ି ନଷ୍ଟ ହୋଇସାରିଛି। ବାଟ ମଧ୍ୟ ଦେଖାଯାଉନି ଏହି ଅନ୍ଧକାରରେ। ତଥାପି ଗୋଟିଏ ଛୋଟିଆ ଦୀପ ଧରି ତାଙ୍କେ ଜଙ୍ଗଲ ଅରଣ୍ୟ ଭିତରକୁ ମାଆଙ୍କ ସାଥିରେ ତାଙ୍କ ଛୋଟିଆ ବାଳକଟିଏ ଯାଉଛନ୍ତି। ବହୁତ ଜୋରେ କ୍ରନ୍ଦନ କରି କରି ଡାକୁଛନ୍ତି, ବାପା ତୁମେ କେଉଁଠି ଅଛ? ଆମେ ଆସିଛୁ ତୁମକୁ ନେବା ପାଇଁ, ବାପା ତୁମେ କେଉଁଠି ଅଛ? କିନ୍ତୁ ବାପାଙ୍କର କୌଣସି ବି ଆବାଜ ଆସୁନାହିଁ। ଦେଖୁ ଦେଖୁ ତାଙ୍କେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ଦେଖିଲେ କି ତାଙ୍କ ବାପା ତାଙ୍କେ ମନ୍ଦିରରେ ନାହାନ୍ତି, କିନ୍ତୁ ମନ୍ଦିରରେ ଥିବା ଦେବୀ ଦେବତାଙ୍କୁ ସ୍ନାନ କରାଇଛନ୍ତି, ପୂଜା ଆରାଧନା ମଧ୍ୟ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ବାପା ମନ୍ଦିରକୁ ଆସିଛନ୍ତି ସତ, ପୂଜା କରିଛନ୍ତି ସତ, କିନ୍ତୁ କେଉଁଆଡ଼େ ଚାଲିଗଲେ ବାପା? ଏମିତି ଭାବରେ ଚିନ୍ତା କରି ସେହି ମନ୍ଦିରରେ ରହି ବହୁତ ଜୋରରେ ଡାକିବାକୁ ଲାଗିଲେ, ବାପା ତୁମେ କେଉଁଠି ଆସ, ଜଲ୍ଦି ଶୀଘ୍ର ଆସିଯାଅ। ଏମିତି ଭାବରେ ଚିତ୍କାର କରୁଥିଲେ। ଖୋଜୁ ଖୋଜୁ ବାପା ମା ଦୁହେଁ ମନ୍ଦିର ଆଗକୁ ବାପାଙ୍କୁ ଖୋଜିବାକୁ ଲାଗିଲେ। ସେତେବେଳେ ଏକ ବହୁତ ବଡ଼ ବୃକ୍ଷ ତାଙ୍କ ମାଆଙ୍କ ପାଖରେ ପଡ଼ିଗଲା। ଉପୁଡ଼ିକି ଛିଣ୍ଡିକି ସେହି ବୃକ୍ଷ ପଡ଼ିବା କାରଣରୁ ତାଙ୍କ ମାଆଙ୍କର ଗୋଡ଼ରେ ବହୁତ ବଡ଼ ଆହତ ମଧ୍ୟ ହୋଇଗଲା। ସେହି ଆହତକୁ ଦେଖି ତାଙ୍କ ପୁତ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ବିଲକୁଲ ବି ମଧ୍ୟ ତାଙ୍କ ମା ଚାଲିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ପୁତ୍ର ତାଙ୍କ ମାଆଙ୍କର ହସ୍ତକୁ ଧରି ମନ୍ଦିର ପାଖକୁ ପୁଣି ଥରେ ଆସିଲେ ଆଉ ତାଙ୍କ ମାଆଙ୍କୁ ବସାଇଲେ। ଦେଖିଲେ ଏତେ ବଡ଼ ଅନ୍ଧକାର ରାତିରେ କୌଣସି ବି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି, କିନ୍ତୁ ବୃକ୍ଷ ବାଜି ତାଙ୍କ ମାଆଙ୍କର ଗୋଡ଼ ନଷ୍ଟ ହୋଇସାରିଛି। ତାଙ୍କ ମା କୌଣସି ବି ସ୍ଥାନକୁ ଆଉ ଗମନ କରିପାରିବେ ନାହିଁ। କେମିତି 8 ବର୍ଷର ଶିଶୁ ତାଙ୍କ ମାଆଙ୍କୁ ଧରି କେବେ ବି ଭୁବନକୁ ଯାଇପାରିବେ ନାହିଁ। ତାପରେ ବାଟ ମଧ୍ୟ ଅସନା ହୋଇପଡ଼ିଛି, ଯେମିତି ବୃକ୍ଷ ମଧ୍ୟ ନଷ୍ଟ ହୋଇଯାଇଛି, ବାଟ ରାସ୍ତା ମଧ୍ୟ ଦେଖାଯାଉନାହିଁ। ସେତେବେଳେ ପୁତ୍ରଟି ଭଗବାନଙ୍କ ପାଖରେ ବସି କ୍ରନ୍ଦନ କରିବାକୁ ଲାଗିଲେ, ହେ ପ୍ରଭୁ, ଆମକୁ ଉଦ୍ଧାର କର, ଆମକୁ ବାପାଙ୍କୁ ଫେରାଇ ଦିଅ। ଆମ ବାପାଙ୍କୁ ଖୋଜି ଖୋଜି ଆସି ଆମେ ଆପଣଙ୍କ ଭୁବନରେ ପହଞ୍ଚି ଯାଇଛୁ ସତେ, ଆପଣ ଆମ ବାପାଙ୍କୁ ଆମ ପାଖକୁ ପଠାଇ ଦିଅ। ଭଗବାନ ଶ୍ରୀହରି ସେହି ଛୋଟିଆ ବାଳକଙ୍କର କଥା ଶୁଣି ତାଙ୍କ ବାପାଙ୍କୁ ପୁଣି ଥରେ ଦେଖା କରିବାକୁ ସୁଯୋଗ ମଧ୍ୟ ଦେଇଥିଲେ। ଯେମିତି ସେହି ସନ୍ତାନଙ୍କର କ୍ରନ୍ଦନ ଶୁଣି ତାଙ୍କ ବାପା ବାହାରୁ ଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆସିଲେ, ପଚାରିଲେ, ତୁମେ ଏଠାକୁ କିପରି ଆସିଲ? ତାଙ୍କ ପୁତ୍ର ଆଉ ତାଙ୍କର ପତ୍ନୀ ମଧ୍ୟ ଦେଖିଲେ ତାଙ୍କ ପାଖରେ ତାଙ୍କ ବାପା ଅଛନ୍ତି, ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ବାଳକ ତ ତାଙ୍କ ବାପା ପାଖକୁ ବାପା ବାପା କହି ଗଲାବେଳେ ଦେଖିଲେ କି ତାଙ୍କର ଦୁଇଟି ଯାକ ହସ୍ତ ବିଲକୁଲ ବି କାମ କରିବା ବନ୍ଦ କରିଦେଇଛି, କୌଣସି କାମ ମଧ୍ୟ କରିପାରୁନାହିଁ। ଯେମିତି ଏହି ଘୋର ଅନ୍ଧକାରରେ ତାଙ୍କେ ବାଟ ରାସ୍ତା ନ ଦେଖିବା କାରଣରୁ ଏକ ଘାଇରେ ତାଙ୍କେ ପଡ଼ିଯାଇଥିଲେ ଆଉ ତାଙ୍କର ଦୁଇଟି ଯାକ ହସ୍ତ ନଷ୍ଟ ହୋଇଯାଇଛି, କୌଣସି ବି କାମ କରୁନାହିଁ। ତାଙ୍କ ପୁତ୍ର ଦେଖିଲେ ତାଙ୍କ ବାପା ମାଆଙ୍କର କ୍ଷତି ହୋଇଛି କେବଳ ଭଗବାନ ବଜେସେ। ଭଗବାନଙ୍କୁ ପୂଜା କରିବା ପାଇଁ ତାଙ୍କେ ଏହି ଅନ୍ଧକାର ରାତିରେ ନିଜ ଜୀବନକୁ ବିପଦରେ ପକାଇ ସୁତେ ଆସିଥିଲେ, କିନ୍ତୁ ଭଗବାନ ତାଙ୍କ ଦୁଃଖକୁ ଦେଖିଲେ ନାହିଁ କିମ୍ବା ତାଙ୍କୁ ସାହାଯ୍ୟ ମଧ୍ୟ କରିଲେ ନାହିଁ। ସେହି ଦିନଠାରୁ ଛୋଟିଆ ବାଳକଟିଏ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଲେ, ଯେ ପର୍ଯ୍ୟନ୍ତ ତାଙ୍କେ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ଭଗବାନ ତାଙ୍କେ ପୂଜା କରିବେ ନାହିଁ କିମ୍ବା ମାନିବେ ମଧ୍ୟ ନାହିଁ, କେବେ ବି ତାଙ୍କେ ଭଗବାନ ମଧ୍ୟ ପ୍ରଣାମ କରିବେ ନାହିଁ। ଏମିତି କହି ପୁଣି ଥରେ ନିଜ ବାପା ମା ପାଖକୁ ଆସିଗଲେ। ଧୀରେ ଧୀରେ ବର୍ଷା କମିବାକୁ ଲାଗିଲେ। 8 ବର୍ଷର ସନ୍ତାନ କିଛି ବି କରିପାରୁନଥିଲେ, କିନ୍ତୁ ବହୁତ ସାହସ ଦେଖାଇ ତାଙ୍କ ବାପାଙ୍କୁ ବୁଝାଇ ଧୀରେ ଧୀରେ କରି ତାଙ୍କ ବାପାଙ୍କୁ ଧରିଲେ। ଧୀରେ ଧୀରେ ଚାଲି ଚାଲି ତାଙ୍କେ ଭୁବନକୁ ମଧ୍ୟ ନେଇଗଲେ। ତାଙ୍କ ବାପାଙ୍କୁ ଭୁବନରେ ନେଇ ଛାଡ଼ିଲେ। ପୁଣି ଥରେ ଆସିଲେ ତାଙ୍କ ମାଆଙ୍କୁ ନେବା ପାଇଁ, କିନ୍ତୁ ମାଆଙ୍କୁ ବିଲକୁଲ ବି ନେଇପାରିଲେ ନାହିଁ, ଯେହେତୁ ତାଙ୍କେ ବହୁତ ସାନ ଥିଲେ। ଭଗବାନ ଶ୍ରୀହରି ସେହି ଛୋଟିଆ ବାଳକଙ୍କର ଏହି ସବୁ ଦୃଶ୍ୟ ଦେଖି ସହ୍ୟ କରିପାରିଲେ ନାହିଁ। ଅଲଗା ରୂପକୁ ଧାରଣ କରି, ଏକ ମୁନି ବେଶକୁ ଧାରଣ କରି ଆସି ସେହି ଛୋଟିଆ ବାଳକ ପାଖରେ ପହଞ୍ଚିଗଲେ ଆଉ କହିବାକୁ ଲାଗିଲେ କି, ବାପରେ, ତୁମର ଏହି ମାଆକୁ ତୁମେ ଏକଲା ହିଁ କେବେ ନେଇପାରିବ ନାହିଁ। ସେଥିପାଇଁ ତୁମେ ଉଠ, ମୁଁ ନେଇଯିବି ତୁମର ଭୁବନ ପାଖକୁ। ଏମିତି କହି ତାଙ୍କ ମାଆକୁ ନିଜ ହସ୍ତରେ ଧରିଲେ ଆଉ ଭୁବନରୁ ପୁଣି ଥରେ ନିଜ ଘରକୁ ଧରି ଆସିଗଲେ। ଆସି ତାଙ୍କ ବାପା ପାଖରେ ତାଙ୍କ ମାଆଙ୍କୁ ଛାଡ଼ିଲେ। ସେତେବେଳେ ସେହି ସନ୍ତାନ ତାଙ୍କୁ ଧନ୍ୟବାଦ ଦେଲେ, ସେହି ଋଷି ବା ମହର୍ଷିକୁ। ତାପରେ ମୁନି ଋଷି ସେଠାରୁ ଚାଲିଗଲେ। ବାପା ମାଆଙ୍କୁ ଦେଖି ବହୁତ କ୍ରନ୍ଦନ କରିଲେ ଏହି ଛୋଟିଆ ବାଳକଟିଏ। ବାଳକ ବାପା ମାଆଙ୍କୁ କହିବାକୁ ଲାଗିଲେ, ଏବେ କେଉଁଠି ଅଛି ବାପା ତୁମର ଭଗବାନ, ତୁମର ସେହି ମୂର୍ତ୍ତିରେ ରହିଥିବା ଦେବତା? ତୁମକୁ କ'ଣ ସାହାଯ୍ୟ କରିବା ପାଇଁ ବିଲକୁଲ ବି ଆସିଲେ ନାହିଁ। ତୁମର ବିପଦକୁ ତାଙ୍କେ ଆଡ଼େଇବା ପାଇଁ ମଧ୍ୟ ଆସିନଥିଲେ। କେମିତିକାର ତୁମର ଏହି ଭଗବାନ? କାହିଁକି ତୁମେ ପୂଜା ଆରାଧନା କରୁଛ? ଏହା ଏକ ମିଥ୍ୟା ଅଟେ। ଏହି ଦୁନିଆରେ କୌଣସି ବି ଭଗବାନ ନାହାନ୍ତି। ତୁମେ ତାଙ୍କୁ ପୂଜା କରିବା ବନ୍ଦ କର। ଆଜିଠାରୁ ଏହି ଭୁବନରେ କୌଣସି ବ୍ୟକ୍ତି ମଧ୍ୟ ଭଗବାନଙ୍କର ନାମ ନେବ ନାହିଁ। ଏହା ସତ୍ୟ ଅଟେ। ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ସେ ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ଭଗବାନଙ୍କୁ ପୂଜା ଆରାଧନା କରିପାରିବେ ନାହିଁ। ଏମିତି ଭାବରେ କହି ସେଠାରୁ ଚାଲିଗଲେ। ବାପା ମାଆଙ୍କର ଦୁହିଁଙ୍କର ବହୁତ ଖରାପ ସମୟ ମଧ୍ୟ ଚାଲିଥିଲା। ଯେମିତିକା ମାଆଙ୍କର ଗୋଡ଼ ଆଉ ବାପାଙ୍କର ହସ୍ତ ନଷ୍ଟ ହୋଇସାରିଥିଲା। କିନ୍ତୁ ଛୋଟିଆ ପିଲା ତାଙ୍କର ସେବା ମଧ୍ୟ କରିବାକୁ ଲାଗିଲେ। ବହୁତ ସେବା କରୁଥିଲେ ବାପା ମାଆଙ୍କର। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ବ୍ୟଞ୍ଜନ କରୁଥିଲେ। ତାଙ୍କ ପାଖରେ ଯାହା ବି କିଛି ଅର୍ଥ ଥିଲା, ଧୀରେ ଧୀରେ କରି ତାଙ୍କର ସର୍ବସ୍ୱ ଅର୍ଥ ସରିବାରେ ମଧ୍ୟ ଲାଗିଲା। ପିଲାଟିଏ ଭାବିଲେ କି ଏବେ ଯଦି ତାଙ୍କେ କୌଣସି କାମ ବା କାର୍ଯ୍ୟ ନ କରିବେ, ତାହେଲେ ତାଙ୍କ ବାପା ମାଆଙ୍କର ମୁଖରେ କୌଣସି ଅନ୍ନ ମଧ୍ୟ ଦେଇପାରିବେ ନାହିଁ। ଏମିତି ବିଚାର କରି ତାଙ୍କ ପୁତ୍ର ଅରଣ୍ୟ ଭିତରକୁ ଚାଲିଗଲେ। ଅରଣ୍ୟ ଭିତରେ ଯେକୌଣସି ଫଳ ଥିବ, ଯେକୌଣସି ବି କାଠ ମଧ୍ୟ ଥିବ, ସବୁଯାକକୁ ଆଣି ବାହାରେ ବିକ୍ରି କରୁଥିଲେ। ଯାହା ବି କିଛି ପଇସା ରୋଜଗାର କରୁଥିଲେ, ସେହି ପଇସାରେ ତାଙ୍କ ବାପା ମାଆଙ୍କର କୌଣସି ଔଷଧ, ଖାଇବା ପାଇଁ ସାମାନ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବାହାରୁ କିଣି ନିଜ ଭୁବନକୁ ଆଣୁଥିଲେ। କିନ୍ତୁ ଭଗବାନଙ୍କୁ ଆଉ ପୂଜା ଆରାଧନା ମଧ୍ୟ କରୁନଥିଲେ। ଏମିତି ଦେଖୁ ଦେଖୁ ତାଙ୍କ ପୁଅଙ୍କର ବୟସ 12ରୁ 13 ବର୍ଷ ହୋଇଗଲା। ବାପା ମାଆଙ୍କର ବହୁତ କିଛି ଧ୍ୟାନ ରଖୁଥିଲେ। ଏତେ ବର୍ଷ ଗଲା ସୁଦ୍ଧା ତାଙ୍କେ ଭଗବାନଙ୍କୁ ଆଉ ପୂଜା ଆରାଧନା କରିଲେ ନାହିଁ। ବାପା ମାଆଙ୍କର ଦୁହିଁଙ୍କର ଚିକିତ୍ସା କରୁଥିଲେ। ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ଥିଲା। ସେହି କାରଣରୁ ତାଙ୍କର ସନ୍ତାନ ବିଭିନ୍ନ କାମ ମଧ୍ୟ କରୁଥିଲେ। ସତେ ତାଙ୍କର ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିଲା। ସେହି କାରଣରୁ ତାଙ୍କେ ଅନ୍ୟ ଏକ ଜଙ୍ଗଲ ଭିତରକୁ ଯିବେ ବୋଲି ଚିନ୍ତା କରିଲେ। ବିଚାର କରିଲେ କି ସେହି ଭିତରକୁ ପ୍ରବେଶ କରିଲେ ବହୁତ ଅଧିକ ଫଳ ନିଜ ଭୁବନକୁ ଧରି ଆସିବେ, ଆଉ ଯଦି କିଛି କାଠ ମଧ୍ୟ ବଞ୍ଚିବ ତା ମଧ୍ୟ ଆଣିବେ। ଏମିତି ଚିନ୍ତା କରି ତାଙ୍କେ ସେହି ଅରଣ୍ୟ ଭିତରକୁ ପ୍ରବେଶ କରିଲେ। ଦେଖିଲେ କି ଅରଣ୍ୟ ଭିତରେ ବହୁତ ଅନ୍ଧକାର ଥିଲା। ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର ଫଳ ମଧ୍ୟ ଥିଲା। ସବୁଯାକ ଫଳକୁ ଗୋଟାଇଲେ, ଏକାଠି କରିଲେ। କିଛି କାଠ ମଧ୍ୟ ଦେଖିଲେ ଆଉ ସେହି କାଠ ମଧ୍ୟ ଏକତ୍ର କରିଲେ। ସେହି ବାଟ ଦେଇ ଆସିବାକୁ ଲାଗିଲେ। ଦେଖିଲେ କି ତାଙ୍କ ସାମ୍ନାରେ ଏକ ବୁଢ଼ା ବୟସ ହୋଇଥିବା ଗୋଟିଏ ବ୍ୟକ୍ତି ଯାଉଛନ୍ତି। ଏକ ବହୁତ ବଡ଼ ଅରଣ୍ୟ ଭିତରେ ଅନ୍ଧକାରରେ କୌଣସି ବ୍ୟକ୍ତି ମଧ୍ୟ ଆସିପାରିବ ନାହିଁ। ସିଏ କୌଣସି ପଶୁ ହେଉ କିମ୍ବା କୌଣସି ପକ୍ଷୀ ହେଉ, ତାହେଲେ ଏହି ବୟସ ହୋଇଯାଇଥିବା ବୁଢ଼ା ବାପାଟିଏ କିପରି ଏହି ଜଙ୍ଗଲ ଅରଣ୍ୟ ଭିତରକୁ ଆସିଛନ୍ତି, ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେହେତୁ ସେହି ବୁଢ଼ା ହୋଇଥିବା ବ୍ୟକ୍ତି ଆଉ ଆଗକୁ ଚାଲିପାରିଲେ ନାହିଁ, ଆଉ ସେହି ଜାଗାରେ ହିଁ ବସି ପଡ଼ିଲେ। ପିଲାଟି ଚାଲି ଚାଲି ସେହି ବୁଢ଼ା ବାପା ପାଖରେ ପହଞ୍ଚିଲେ। ତାଙ୍କ ପାଖରେ ନେଇଥିବା କିଛି ଫଳ ଆଉ କିଛି କାଠ ମଧ୍ୟ ରଖିଲେ। ବାପାଙ୍କୁ ଦେଖିଲେ ଯେ ବୟସ ହୋଇଯାଇଥିବା ବ୍ୟକ୍ତି ଏଠାକୁ କିପରି ଆସିଲେ, ଏମିତି ଦେଖି ଆଶ୍ଚର୍ଯ୍ୟ ହେଲେ। ତାଙ୍କ ବାପାଙ୍କୁ ବୁଝାଇ କହିଲେ କି ତୁମେ ଏହି ଅରଣ୍ୟ ଭିତରକୁ କାହିଁକି ଆସିଛ? ତୁମର ଏହି ଅରଣ୍ୟ ଭିତରେ କେଉଁ କାମ ଅଛି? କିନ୍ତୁ ବୁଢ଼ା ବାପାଟିଏ କିଛି ବି କହିଲେ ନାହିଁ। ତାପରେ ଏହି ସନ୍ତାନ ବା ଏହି ପିଲାଟିଏ ତାଙ୍କୁ ସେବନ କରିବା ପାଇଁ କିଛି ଫଳ ମଧ୍ୟ ଦେଲେ। ସେହି ଫଳକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସେହି ବୟସ ହୋଇଯାଇଥିବା ବ୍ୟକ୍ତିଟିଏ ଧରିଲେ। ତାପରେ ପୁଣି ଥରେ ପଚାରିଲେ କି ଏହି ଅରଣ୍ୟ ଭିତରକୁ ତୁମେ କାହିଁକି ଆସିଛ? ସେହି ପିଲାଟିର ସନ୍ତାନର କଥା ଶୁଣି ବୁଢ଼ା ବାପାଟିଏ କହିବାକୁ ଲାଗିଲା କି ମୋ ଭବନରେ ଏକ ବହୁତ ବଡ଼ ମୂର୍ତ୍ତି ଥିଲା। ସେହି ମୂର୍ତ୍ତି ପ୍ରତ୍ୟେକ ଦିନ ମୋ ପାଖରେ ରହୁଥିଲା। ଯେହେତୁ ମୋ ପାଖରେ କୌଣସି ସନ୍ତାନ, କୌଣସି ସ୍ତ୍ରୀ କିମ୍ବା ସମ୍ପର୍କୀୟ ଲୋକ କେହି ବି ନଥିଲେ, କିନ୍ତୁ ଗୋଟିଏ ମୂର୍ତ୍ତି ମୋ ପାଖରେ ଥିଲା। ସେହି ମୂର୍ତ୍ତି ପ୍ରତ୍ୟେକ ଦିନ ମୋ ହାତରୁ ବିଭିନ୍ନ ପ୍ରକାର ଖାଦ୍ୟକୁ ସେବନ କରୁଥିଲା, ବିଭିନ୍ନ କାର୍ଯ୍ୟ ମଧ୍ୟ ମୋର ସମ୍ପୂର୍ଣ୍ଣ ଭାବରେ କରୁଥିଲା। କିନ୍ତୁ କାଲିଠାରୁ ମୁଁ ତା ଉପରେ ଅତ୍ୟଧିକ କ୍ରୋଧିତ ହୋଇଯାଇଥିଲି, ଆଉ ତାକୁ କିଛି କାରଣବଶତରେ ତାକୁ ବହୁତ ଗାଳି ମଧ୍ୟ କରିଥିଲି। ସେହି କାରଣରୁ ସିଏ କ୍ରୋଧରେ ଆସି ଏହି ଅରଣ୍ୟ ଭିତରକୁ ଆସିଯାଇଛି। ସେଥିପାଇଁ ମୁଁ ତାକୁ ଖୋଜିବା ପାଇଁ ଆସିଥିଲି। ବାପାଙ୍କର ଏପରି କଥା ଶୁଣି ସେହି ଛୋଟିଆ ବାଳକଟିଏ ପଚାରିବାକୁ ଲାଗିଲେ, ଯିଏକି ମୂର୍ତ୍ତି କିମ୍ବା ଫଟୋକୁ ପୂଜା କରାଯାଏ, କିନ୍ତୁ ସେହି ମୂର୍ତ୍ତି କେବେ ବି କୌଣସି ବ୍ୟକ୍ତିର ଦୁଃଖ କଷ୍ଟକୁ ହରଣ କରିନଥାନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତୁମେ ସେହି ମୂର୍ତ୍ତିଙ୍କର କଥା ଶୁଣି କାହିଁକି ଏହି ଅରଣ୍ୟ ଭିତରକୁ ଆସିଛ? ବାପାଟିଏ ସେହି ସନ୍ତାନଙ୍କ କଥା ଶୁଣି କହିବାକୁ ଲାଗିଲେ, ନାହିଁରେ ବାପ, ତୁ ଶୁଣେ, ପ୍ରକୃତରେ ଏ ଦୁନିଆରେ ଯଦି ମଣିଷ ଅଛନ୍ତି ତାହେଲେ ଭଗବାନ ମଧ୍ୟ ଅଛନ୍ତି। ସେଥିପାଇଁ ତୁ କିଛି ବି ଚିନ୍ତା କରେ ନାହିଁ। ଜୀବନରେ ଯେତେ ମଧ୍ୟ କଷ୍ଟ ଦୁଃଖ ଥିବ, ଭଗବାନ ପାଖକୁ ଯଦି ତୁମେ ଯାଇ ସେହି କଷ୍ଟ ଦୁଃଖ ଜଣାଇବ, ତାହେଲେ ତୁମର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏକଥା ଶୁଣି ତାଙ୍କ ଛୋଟିଆ ବାଳକ କିଛି ବି କହିଲେ ନାହିଁ। ପୁଣି ଥରେ ସେହି ବାପାଙ୍କୁ କହିବାକୁ ଲାଗିଲେ, ଚାଲ, ମୁଁ ନେଇ ତୁମ ଭୁବନରେ ଛାଡ଼ିଦେବି। ସେହି ପିଲାଙ୍କର କଥାକୁ କାଟି ପାରିଲେ ନାହିଁ, ଆଉ ସେହି ପିଲାଙ୍କ ସାଥିରେ ହିଁ ତାଙ୍କେ ନିଜ ଭୁବନକୁ ଆସିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ। ବାଟରେ ଆସୁ ଆସୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ କହି କହି ଆସୁଥିଲେ, ତାଙ୍କର ନାମ ମଧ୍ୟ ନାମକୁ ସ୍ମରଣ କରି ମଧ୍ୟ ଆସୁଥିଲେ। ସେତେବେଳେ ଏହି ସନ୍ତାନଟିଏ କହିବାକୁ ଲାଗିଲେ, ଯିଏକି ତୁମେ ଯାହାର ନାମକୁ ସ୍ମରଣ କରୁଛ, ପ୍ରତ୍ୟେକ ଦିନ ତାଙ୍କର ବଚନକୁ ମଧ୍ୟ ଶୁଣୁଛ, ତାହେଲେ ଏବେ ତୁମେ କୁହ, କୌଣସି ଭଗବାନ ତ ତୁମକୁ ଉଦ୍ଧାର କରିବା ପାଇଁ ଆସିଲେ ନାହିଁ, କିମ୍ବା ଏହି ଘୋର ଅରଣ୍ୟ ଭିତରେ ଯଦି ତୁମେ ବାଟ ରାସ୍ତା ଭୁଲିଯିବ, ତାହେଲେ ମଧ୍ୟ ତୁମକୁ ଉଦ୍ଧାର କରିବା ପାଇଁ ଆସିବେ ନାହିଁ। ପ୍ରକୃତରେ ଏହି ଦୁନିଆରେ ପୂଜା କରାଯାଉଥିବା ପ୍ରତ୍ୟେକ ମୂର୍ତ୍ତି ଫଟୋକୁ ମିଥ୍ୟା ଅଟେ। କାହିଁକି ସେମାନେ ଏହି ମୂର୍ତ୍ତି ଫଟୋକୁ ବିଶ୍ୱାସ କରୁଛନ୍ତି, ତା ମଧ୍ୟ ମୁଁ ବୁଝିପାରୁନାହିଁ। ଏକଥା ଶୁଣି ସେହି ବୁଢ଼ା ବାପାଟିଏ କହିବାକୁ ଲାଗିଲେ, ନାଇଁରେ ବାପ, ତୁ ବିଲକୁଲ ବି ବୁଝିପାରୁନାହୁଁ। ଏହି ଦୁନିଆରେ ଯଦି କିଏ ସତ୍ୟ, ତାହେଲେ ସିଏ ହେଉଛନ୍ତି ଭଗବାନ। ଭଗବାନ ଛଡ଼ା ଏହି ଦୁନିଆରେ ଆଉ କୌଣସି ବି ସତ୍ୟ ନାହିଁ, ସର୍ବସ୍ୱ ମିଥ୍ୟା ହିଁ ହୋଇଥାଏ। ସେଥିପାଇଁ ତୁ ବିଲକୁଲ ବି ଚିନ୍ତା କରେ ନାହିଁ। ତୋର ଯେତେ ମଧ୍ୟ ଅସୁବିଧା ବିପଦର ଅଛି, ତାହା କ୍ଷଣକରେ ନଷ୍ଟ ହୋଇଥାଏ। ଯଦି ତୁ ଭଗବାନଙ୍କୁ ପୂଜା ଆରାଧନା କରିବୁ, ତୋର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ମଧ୍ୟ ଦୂରେଇ ଯିବ, ବହୁତ କିଛି ସୁଖ ମଧ୍ୟ ପ୍ରାପ୍ତ ହୋଇପାରିବ। ଏକଥା କେବେ ବି ଭୁଲିବା ଅନୁଚିତ ଅଟେ। ଏକଥା ଶୁଣି ଛୋଟିଆ ବାଳକଟିଏ ସେହି ବାପାଙ୍କୁ କହିବାକୁ ଲାଗିଲେ, ତାହେଲେ ମୁଁ ତୁମକୁ ଗୋଟିଏ କଥା ପଚାରିବି, ତୁମେ କହିପାରିବ ଏହାର ସତ୍ୟତା? ତୁ ଯାହା ବି ପ୍ରଶ୍ନ ପଚାରିବୁ, ମୁଁ ସବୁକିଛି ଉତ୍ତର ତୋତେ କହିପାରିବି।
ସେଥିପାଇଁ ଯାହା ବି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ପଚାରିପାରିବୁ। ପୁଣି ଥରେ ଏହି ସନ୍ତାନ ରହିଲେ, ବାପାଙ୍କୁ ପଚାରିବାକୁ ଲାଗିଲେ, ମୋର ବାପା ମା ଦୁହେଁ ଅଛନ୍ତି, କୌଣସି କାର୍ଯ୍ୟ କାମ କରିପାରୁନାହାନ୍ତି, କାହିଁକି ନା ଭଗବାନଙ୍କୁ ପୂଜା କରିବା ପାଇଁ ଗଲାବେଳେ ତାଙ୍କର ଏପରି ଅବସ୍ଥା ହୋଇଛି, କେବଳ ଭଗବାନ ପଛେ। ସେହି ଦିନଠାରୁ ମୁଁ ଭଗବାନଙ୍କୁ ଘୃଣା କରେ, ଭଗବାନଙ୍କୁ ବିଲକୁଲ ବି ଭଲ ପାଏ ନାହିଁ। ଏକଥା ଶୁଣି ସେହି ବାପାଟିଏ କହିବାକୁ ଲାଗିଲେ, ନାଇଁରେ ବାପ, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏହି ଜଗତରେ କେବଳ ଭଗବାନ ହିଁ ଅଛନ୍ତି ପ୍ରତ୍ୟେକ ମନୁଷ୍ୟଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ତୁ ଭଗବାନଙ୍କୁ ଏପରି ଦୋଷ ଦେବା ବନ୍ଦ କରିଦେ, ଭଗବାନଙ୍କୁ କ୍ଷମା ମାଗେ, ଦେଖିବୁ ନିଶ୍ଚିତ ଭାବରେ ଭଗବାନ ତତେ କ୍ଷମା କରିଦେବେ। ସେତେବେଳେ ସନ୍ତାନଟିଏ କହିବାକୁ ଲାଗିଲେ, ଯଦି ମୋ ବାପା ମା ନ ଭଲ ହେବେ ସେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ବିଲକୁଲ ବି ମଧ୍ୟ କ୍ଷମା ମାଗିବି ନାହିଁ କି ଭଗବାନଙ୍କୁ ପୂଜା ମଧ୍ୟ କରିବି ନାହିଁ। ସେତେବେଳେ ସେହି ବାପାଟିଏ କହିବାକୁ ଲାଗିଲେ, ତୁମର ବାପା ମା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ, ତାଙ୍କର କ'ଣ ହୋଇଛି ତୁ ମୋତେ ଖୋଲିକି କହ। ସେତେବେଳେ ସନ୍ତାନଟିଏ କହିବାକୁ ଲାଗିଲେ, ମୋ ବାପା ମାଆଙ୍କର ଆଉ ବାପାଙ୍କର ହସ୍ତ ଆଉ ତାଙ୍କର ଗୋଡ଼ ବିଲକୁଲ ବି କୌଣସି ବି କାମ କରିବାକୁ ଲାଗୁନାହିଁ। ତାଙ୍କେ ଭଲରେ ଦୁଇ ମୁଠା ସେବନ ମଧ୍ୟ କରିପାରୁନାହାନ୍ତି ନିଜ ହସ୍ତ ଦ୍ୱାରା, କିମ୍ବା କୌଣସି ଜାଗାକୁ ମଧ୍ୟ ଭ୍ରମଣ କରିପାରୁନାହାନ୍ତି। ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି ସେହି କାରଣରୁ। ସେହି ସନ୍ତାନଙ୍କର କଥା ଶୁଣି ବାପାଟିଏ କହିବାକୁ ଲାଗିଲେ, ବାପରେ, ମୁଁ ତୋତେ ଯାହା ବି କିଛି ବଚନ କହିବି, ତୁ ଯଦି ଠିକ୍ ସେପରିକା କାର୍ଯ୍ୟ ବା କାମ କରିବୁ, ତାହେଲେ ତୋର ବାପା ମା ଦୁହିଁଙ୍କର ଦୁଇଟି ଗୋଡ଼ ହାତ ମଧ୍ୟ ସୁସ୍ଥ ହୋଇପାରିବ। ତୁ କ'ଣ ପ୍ରକୃତରେ ମୋର କହିଥିବା କଥା ଅନୁଷ୍ଠାନରେ ଯିବୁ? ପିଲାଟିଏ ବହୁତ ଖୁସି ହୋଇ ହସ୍ତରେ ଧରିଥିବା ବିଭିନ୍ନ ଶୁଖିଲା କାଠ ଆଉ ଫଳକୁ ତଳେ ଫିଙ୍ଗିଦେଲା, ଆଉ ସେହି ବାପାଙ୍କର ଦୁଇଟି ଗୋଡ଼କୁ ଧରିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି, ତୁମେ ଯଦି ପ୍ରକୃତରେ ମୋତେ ନିଜର ପୁତ୍ର ମାନୁଛ, ତାହେଲେ ଏହି କ୍ଷଣେ କୁହନ୍ତୁ ଯେ ମୁଁ କେଉଁ କାମ କରିବା ଦ୍ୱାରା ମୋ ବାପା ମା ସୁସ୍ଥ ମଧ୍ୟ ହୋଇପାରିବେ। ତାଙ୍କ ଦେହରେ କାହିଁ କେବେଠାରୁ ଏକ ରୋଗ ମଧ୍ୟ ଗ୍ରାସ କରିଛି, ଆଉ ସେହି ରୋଗ ହେଉଛି ପାପ ରୋଗ। ପାପ ରୋଗ ମଧ୍ୟ ତାଙ୍କ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରୁନାହିଁ। ସେଥିପାଇଁ ତୁମେ ଯଦି ଆଶୀର୍ବାଦ କରିବ, ବାପା ମା ଦୁହେଁ ଯଦି ସୁସ୍ଥ ହୋଇପାରିବେ, ତାହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବଳ ଭଗବାନଙ୍କୁ ପୂଜା ଆରାଧନା କରିବି, ତାଙ୍କର ବିଭିନ୍ନ ପ୍ରକାର ଉପବାସ ବ୍ରତ ମଧ୍ୟ ନିଷ୍ଠାର ସହିତ କରିବି। ତାହେଲେ କୁହନ୍ତୁ ବାପା, କେଉଁ କାମ ମୋତେ କରିବାକୁ ପଡ଼ିବ? ସନ୍ତାନଙ୍କର କଥା ଶୁଣି ସେହି ବାପାଟିଏ କହିବାକୁ ଲାଗିଲେ, କେବଳ ଗୋଟିଏ କାମ ଯଦି ତୁ କରିଦେବୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୋର ପୁରା ପରିବାର ବହୁତ ଆନନ୍ଦ ଖୁସିରେ ଜୀବନ କାଟିବେ। ଏମିତି କହି ସେହି ବାପା କହିବାକୁ ଲାଗିଲେ ଯେ ପ୍ରକୃତ ସତ୍ୟତା, ସେହି ସତ୍ୟତା ହେଉଛି ଏହି ଗୀତା ଭାଗବତ। ତତେ ଗୀତା ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବାର ଅଛି, ନିଜ ବାପା ମାଆଙ୍କର କର୍ଣ୍ଣରେ ସେହି ଗୀତା ଭାଗବତକୁ ଶ୍ରବଣ କରିବାର ଅଛି। ତାହେଲେ ଦେଖିବୁ ଗଣି ଗଣି ନେ 21 ଦିନ ଭିତରେ ତୋର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରିଯିବ, ତୋର ବାପା ମା ଦୁହିଁଙ୍କର ଜୀବନ ସୁସ୍ଥ ହୋଇପାରିବ, ତାଙ୍କର ଗୋଡ଼, ତାଙ୍କର ହସ୍ତ ଭଲ ମଧ୍ୟ ହୋଇଯିବ, ଆଉ ତାଙ୍କ ଦେହରେ ଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂରେଇ ଯିବ। ସେଥିପାଇଁ ଏକଥା ଭୁଲେ ନାହିଁ, ଯିଏକି ପ୍ରକୃତରେ ଭଗବାନ ଏହି ପୃଥିବୀ ପୃଷ୍ଠରେ ଅଛନ୍ତି। ଏହି ସନ୍ତାନ ସେହି ବାପାଙ୍କର କଥା ଶୁଣି ସତ ମାନୁନଥିଲେ, କିନ୍ତୁ ଗୋଟିଏ ଥର ମାତ୍ର ବିଶ୍ୱାସ କରିବ ବୋଲି କହିଲେ। ସେହି ଦିନଠାରୁ ନିଜ ଭୁବନକୁ ଆସିଗଲେ। ତାଙ୍କର ଯେକୌଣସି ବି କାର୍ଯ୍ୟ କାମ ସମ୍ପୂର୍ଣ୍ଣ ଭାବରେ କରୁଥିଲେ। ଯେତେବେଳେ ରାତ୍ର ସମୟ ହୋଇଯାଉଥିଲା, ବାପା ମାଆଙ୍କର ପାଖରେ ବସି ତାଙ୍କେ ଗୀତା ଭାଗବତକୁ ଶ୍ରବଣ କରାଉଥିଲେ। ବହୁତ ବଡ଼ ଉଚ୍ଚ ଶବ୍ଦରେ ଗୀତା ଭାଗବତକୁ ପଢ଼ୁଥିଲେ, ତାଦ୍ୱାରା ବାପା ମାଆଙ୍କର କର୍ଣ୍ଣରେ ମଧ୍ୟ ବାଜୁଥିଲା। ବିଶ୍ୱାସ ଟିକେ କରୁଥିଲେ ଯେ ପ୍ରକୃତରେ ଏହା ସତ୍ୟ ଅଟେ। ତାପରେ ଏହି ଦେଖୁ ଦେଖୁ କିଛି ଦିନ ଚାଲିଗଲା। ବାପା ମାଆଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ତାଙ୍କ ଦେହରେ ଥିବା ବିଭିନ୍ନ ପ୍ରକାର ପାପ ରୋଗ ମଧ୍ୟ ଦୂରେଇ ଗଲା। ଦେଖୁ ଦେଖୁ ଯେଉଁଦିନ 21 ଦିନ ହେବ, ତା ପୂର୍ବରୁ ହିଁ ତାଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ତାଙ୍କର ଦୁଇଟି ଯାକ ଚରଣ, ଦୁଇଟି ଯାକ ହସ୍ତ ହସ୍ତ ପୁଣି ଥରେ କାମ ମଧ୍ୟ କରିବାକୁ ଲାଗିଲା। ଏହି ସବୁ ଦୃଶ୍ୟ ଦେଖି ସେହି ପିଲାଟିଏ ଆଶ୍ଚର୍ଯ୍ୟ ହୋଇଗଲା ଆଉ ପ୍ରକୃତରେ ମାନିଲା କି ଏହି ଦୁନିଆରେ ଭଗବାନ ହିଁ ଅଛନ୍ତି। କାହିଁକି ନା କେବଳ ଏହି ଗୀତା ଭାଗବତକୁ ଶୁଣିକି ମୋର ବାପା ମା' ଦୁହେଁ ସୁସ୍ଥ ହୋଇଗଲେ, ତ କାହିଁକି ନା ମୁଁ ପ୍ରତ୍ୟେକ ଦିନ ଭାଗବତ ଗୀତାକୁ ଶ୍ରବଣ କରିବି, ପ୍ରତ୍ୟେକ ଦିନ ମୁଁ ଭାଗବତ ଗୀତାକୁ ପଢ଼ିବି। ଏମିତି ବିଚାର କରିଲେ। ବାପା ମା' ଦୁହେଁ ସୁସ୍ଥ ହୋଇଗଲେ। ପୁଣି ଥରେ ସେହି ବାପାଙ୍କୁ ଖୋଜିବାକୁ ଲାଗିଲେ ଏହି ସନ୍ତାନ, ଯିଏକି ତାଙ୍କର କହିଥିବା ଅନୁଷ୍ଠାନରେ ଗଲେ ଆଉ ତାଙ୍କ ବାପା ମା' ଦୁହେଁଙ୍କର ସୁସ୍ଥ ମଧ୍ୟ ଶରୀର ହୋଇଗଲା। ସେହି ଛୋଟିଆ ବାଳକ ପୁଣି ଥରେ ସେହି ବୁଢ଼ା ବାପାଙ୍କୁ ଦେଖିବା ପାଇଁ ଇଚ୍ଛିତ କରିଲେ। ସେଥିପାଇଁ ତାଙ୍କେ ସେହି ଅରଣ୍ୟ ଭିତରକୁ ଆସିଗଲେ, ଯେଉଁ ଅରଣ୍ୟ ଭିତରେ ତାଙ୍କେ ବାପାକୁ ଦେଖିଥିଲେ। ଅରଣ୍ୟ ଭିତରକୁ ପ୍ରବେଶ କରିଲେ ଆଉ ବହୁତ କ୍ରନ୍ଦନ ମଧ୍ୟ କରୁଥିଲେ କି ଯିଏକି ତାଙ୍କେ ଧନ୍ୟବାଦ ଦେବାର ମଧ୍ୟ ଥିଲା। ଦେଖୁ ଦେଖୁ ଭଗବାନ ତାଙ୍କର ମନ କଥାକୁ ଜାଣି ପୁଣି ଥରେ ସେହି ବୁଢ଼ା ତାକୁ ଧାରଣା କରି ଆସି ସେହି ସନ୍ତାନ ପାଖରେ ପହଞ୍ଚିଗଲେ। ଯେତେବେଳେ ଦେଖିଲେ କି ସନ୍ତାନ ତାଙ୍କ ସାମ୍ନାରେ ଅଛନ୍ତି, ସେହି ବୁଢ଼ା ବାପା ବା ବୟସ ହୋଇଯାଇଥିବା ବାପା ତାଙ୍କ ଚରଣକୁ ଧରିଲେ ଆଉ ପ୍ରଣାମ ମଧ୍ୟ କରିଲେ ଆଉ କହିବାକୁ ଲାଗିଲେ, ଯେଉଁ ବାପା ମାଆକୁ ସୁସ୍ଥ କରିବା ପାଇଁ ମୁଁ ବିଭିନ୍ନ କାମ ମଧ୍ୟ କରୁଥିଲି, କାର୍ଯ୍ୟ କରୁଥିଲି, କିନ୍ତୁ ସୁସ୍ଥ କରିପାରୁନଥିଲି। ଯାହା ମଧ୍ୟ ମୁଁ ଚାହିଁବି କେବେ ବି ପୂରଣ ହୋଇପାରୁନଥିଲା। ମୁଁ ତୁମ କଥା ଶୁଣିବା ହେତୁ ମୋର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ ହୋଇଗଲା। ଆଜି ମୁଁ ଜାଣିଲି ପ୍ରକୃତରେ ଯିଏକି ଭଗବାନ ପରି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି ସାହାଯ୍ୟ କରିବା ପାଇଁ। ସେତେବେଳେ ସେହି ବୁଢ଼ା ବାପାଟିଏ କହିବାକୁ ଲାଗିଲେ, ରେ ବାପ, ତୁ ଏବେ ବି ମିଥ୍ୟା କହୁଛୁ। ମୁଁ କିଛି ବି କରିନାହିଁ। ଯିଏ କରିଛି ସିଏ ହେଉଛନ୍ତି ଭଗବାନ ଶ୍ରୀହରି। ତୁ ସଦା ସର୍ବଦା ଭଗବାନ ଶ୍ରୀହରିଙ୍କୁ ଯାଇ ପ୍ରଣାମ କରେ ଆଉ କରିଥିବା ଭୁଲ ବଜ ତାକୁ ମଧ୍ୟ କ୍ଷମା ମାଗିବାକୁ ଚେଷ୍ଟା କର। ଦେଖିବ ତୁମର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଚାଲିଯିବ। ସନ୍ତାନଟିଏ କହିବାକୁ ଲାଗିଲେ, ଏହା କ'ଣ ସତ୍ୟ? ବା କହିଲେ, ମୁଁ କେବଳ କହିଥିଲି କି ତୋତେ ଗୀତା ଭାଗବତକୁ ଶ୍ରବଣ କରେଇବା ପାଇଁ, ତୁ ନିଜେ ପଢ଼ିକି ବାପା ମାଆଙ୍କୁ ଶୁଣେଇବା ପାଇଁ, ଆଉ 21 ଦିନ ଭିତରେ ତୋର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରିଯିବ। ଏହାର ପ୍ରକୃତ ସତ୍ୟ ହେଉଛି କେବଳ ମୁଁ ନୁହଁ, ବରଂ ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ନିଷ୍ଠାର ସହିତ, ଭକ୍ତିର ସହିତ ଗୀତା ଭାଗବତକୁ ଶୁଣିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ମୁଁ କେବଳ ତୋତେ କହିବା ପାଇଁ ଆସିଥିଲି। ମୁଁ ପ୍ରକୃତରେ ତୋ ବାପା ମାଆଙ୍କୁ ଭଲ କରିବା ପାଇଁ ନୁହଁ। ଏଥର ତୁ ଭଗବାନ ଶ୍ରୀହରିଙ୍କୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରେ, ଦେଖିବୁ ତୋର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ସେହି ପିଲାଟିଏ ବାପାଙ୍କୁ କହିବାକୁ ଲାଗିଲେ କି ମୋ ଜୀବନରେ କେବଳ ଭଗବାନ ଶ୍ରୀହରି, ଯାହାକୁ ମୁଁ ଗୀତା ଭାଗବତ ପ୍ରତ୍ୟେକ କ୍ଷଣ ପଢ଼ିବି ଆଉ ସମସ୍ତଙ୍କୁ ଶୁଣାଇବି, ଏହା ଗୋଟିଏ ଲକ୍ଷ୍ୟ ହୋଇଗଲା। ମୁଁ ଜାଣିପାରିଲି ପ୍ରକୃତରେ ଏହାର ଶକ୍ତି କେତେ ଅପାର ହୋଇଥାଏ। ଏହି ଶକ୍ତି ବଳରେ ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବି ଏହି ଗୀତା ଭାଗବତର ପ୍ରକୃତ ଗୁପ୍ତ ରହସ୍ୟ କଥା, ଯାହା ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ସେହି ବାପାଟିଏ ତଥାସ୍ତୁ କହିଲେ ଆଉ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଛୋଟିଆ ବାଳକଟିଏ ପୁଣି ଥରେ ନିଜ ଭୁବନକୁ ଆସିଗଲେ। ପ୍ରକୃତ ସତ୍ୟତା ଯାହା ବି କିଛି ତା ସାଥିରେ ଘଟିଥିଲା ତାଙ୍କ ବାପା ମାଆଙ୍କ ସାମ୍ନାରେ ଖୋଲିକି କହିଲେ। ବାପା ତାଙ୍କ ସନ୍ତାନକୁ କହିବାକୁ ଲାଗିଲେ ଯେ ବାପ, ତୁ ଗୋଟେ କଥା ମନେ ରଖେ, ପ୍ରକୃତରେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ସାଥିରେ ଅଛନ୍ତି। ତୁ କେବେ ବି ତାଙ୍କୁ ଘୃଣା କରେ ନାହଁ। ମୁଁ କାଲିଠାରୁ ଯିବି, ଭଗବାନ ଶ୍ରୀହରିଙ୍କୁ ପୁଣି ଥରେ ପୂଜା କରିବି, ପୁଣି ଥରେ ତାଙ୍କୁ ଭୋଗ ଦେବି ଆଉ ସ୍ନାନ ମଧ୍ୟ କରାଇବି। ସେତେବେଳେ ସନ୍ତାନଟିଏ କିଛି ବି ବାରଣ କଲେ ନାହିଁ ଆଉ ବାପାଙ୍କୁ କହିବାକୁ ଲାଗିଲେ, ତୁମ ସାଥିରେ ମୁଁ ବି ମଧ୍ୟ ସେହି ମନ୍ଦିରକୁ ଯିବି ଆଉ ଭଗବାନ ଶ୍ରୀହରିଙ୍କୁ ପୂଜା କରିବି। ଏମିତି ବିଚାର କରି ସେହି ବାଳକ ବା ସନ୍ତାନଟିଏ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନ କରି ବାପାଙ୍କ ସାଥିରେ ମନ୍ଦିରକୁ ଗମନ କରୁଥିଲେ। ବାପା ଭଗବାନ ଶ୍ରୀହରିଙ୍କର ମୂର୍ତ୍ତିକୁ ସ୍ନାନ କରାଉଥିଲେ, ଭୋଗ ଚଢ଼ାଉଥିଲେ, ପୂଜା ଆରାଧନା କରୁଥିଲେ। ଆଉ ଏହି ସନ୍ତାନ ସେହି ମନ୍ଦିର ପାଖରେ ବସି ଗୀତା ଭାଗବତକୁ ବହୁତ ଉଚ୍ଚ ସ୍ୱରରେ ପଢ଼ୁଥିଲେ ଆଉ ସମସ୍ତଙ୍କୁ ମଧ୍ୟ ଶୁଣାଉଥିଲେ। ତାଙ୍କର ଏହି ସୁନ୍ଦରମୟ କଥାକୁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ପାଇଁ ମଧ୍ୟ ସେଠାକୁ ଆସିଥିଲେ। ଏମିତି ଭାବରେ ତାଙ୍କର ଗୀତା ଭାଗବତକୁ ମଧ୍ୟ ଶୁଣୁଥିଲେ, ଅପାର ଶାନ୍ତି ସୁଖ ମଧ୍ୟ ପ୍ରାପ୍ତ ହେଉଥିଲା। ସେଥିପାଇଁ ସେହି ବ୍ୟକ୍ତିମାନେ ସେହି ଛୋଟିଆ ବାଳକକୁ କହିବାକୁ ଲାଗିଥିଲେ କି ତୁମର ଏହି ମଧୁର ବାଣୀ ଶୁଣିବା କ୍ଷଣି ଆମର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଚାଲିଯାଉଛି। ପ୍ରକୃତରେ ଏହା ଭିତରେ କିଛି ଚମତ୍କାର ରହିଛି। ସେଥିପାଇଁ ତ ଆମ ମନକୁ ପବିତ୍ର, ଆମ ଶରୀରକୁ ମଧ୍ୟ ପବିତ୍ର କରୁଛି, ଯାହାଦ୍ୱାରା କି ଆମର ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି ତାହା ଚାଲିଯାଉଛି ଆଉ ଆମକୁ ବହୁତ ଅପାର ପୁଣ୍ୟ ପ୍ରାପ୍ତ ହୋଇପାରୁଛି। ଏହି କଥା ଜାଣି ସାରିଲା ପରେ ପୁଣି ତାକେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ, ଯିଏକି ଏହି ବାଳକ ଜାଣିପାରିଲେ ତାଙ୍କ ବାପା ମାଆକୁ କିପରି ଏହି ରୋଗ ଗ୍ରାସ କରିଥିଲା। ସେହି ରୋଗର ପ୍ରକୃତ କାରଣ ଜାଣିଲେ। ନିଜ ବାପା ମା ଭୁବନରେ ବସିଥିଲେ। ଭୁବନ ପାଖକୁ ଗଲେ ଆଉ କହିବାକୁ ଲାଗିଲେ, ହେ ପିତାମାତା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କୁ ଗୋଟେ ସତ୍ୟ ବଚନ କହିବି, ଯେଉଁ ବଚନକୁ ଧରି ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଘୃଣା କରୁଥିଲି, ବିଶ୍ୱାସ କରୁନଥିଲି। ଆଉ ସେହି ବଚନ ହେଉଛି, ମୋର ପିତାମାତାକୁ ଯଦି ଦୁଃଖ କଷ୍ଟ ଆସିଛି, ରୋଗ ହୋଇଛି ବା ଯେକୌଣସି ବି କଷ୍ଟ ହୋଇଛି, କେବଳ ଆଉ କେବଳ ଭଗବାନ ହିଁ ଦାୟୀ। ସେଥିପାଇଁ ମୁଁ ଭଗବାନଙ୍କୁ କେବେ ବି ପୂଜା କରୁନଥିଲି, କିନ୍ତୁ ଆଜି ଜାଣିପାରିଲି ଏହା ଏକ ନିୟତି ଅଟେ। ଯିଏ ଯେମିତିକା କର୍ମ କରିବ, ସେହି କର୍ମ ତାକୁ ଭୋଗିବାକୁ ପଡ଼ିବ, ଯାହାଦ୍ୱାରା କି ଭଗବାନ ଶ୍ରୀହରି ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଯିଏ ଯେମିତି କଷ୍ଟ ଦୁଃଖ ଅନ୍ୟକୁ ଦେଇଥିବ, ତାକୁ ସେହି ସବୁ କଷ୍ଟ ଦୁଃଖ ପ୍ରାପ୍ତ ହେବାକୁ ପଡ଼ିବ। ତୁମର ଯାହା ବି କିଛି ଦୁଃଖ କଷ୍ଟ ଥିଲା, ଯାହା ତୁମର ନିୟତିରେ ଉଲ୍ଲେଖ ଥିଲା, ସେଥିପାଇଁ ତୁମର ଏହି ନିୟତିକୁ ତୁମେ ଭୋଗୁଥିଲ। ଯେତେବେଳେ ତୁମେ ଭାଗବତ ବା ଗୀତା ଭାଗବତକୁ ନିଜ କର୍ଣ୍ଣରେ ଶୁଣିଲ, ସେହି ଦିନଠାରୁ ତୁମର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ସମାପ୍ତ ଘଟିଲା। ଭଗବାନ ଶ୍ରୀହରି ତୁମକୁ ଆଶୀର୍ବାଦ ପ୍ରାପ୍ତ କରିଲେ। ସେଥିପାଇଁ ତ ଯେତେ ମଧ୍ୟ ଦୁଃଖ କଷ୍ଟ ଥିଲା ଚାଲିଗଲା। ଏଥର ମୁଁ ଜାଣିପାରିଲି ପ୍ରକୃତ ସତ୍ୟତା। ଏଥର କେବଳ ବାପା ମା ନୁହେଁ, ବରଂ ସେହି ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭ୍ରମଣ କରି କରି ସମସ୍ତେ ଏକଥା କହୁଥିଲେ କି ଅତ୍ୟଧିକ ଚମତ୍କାର ରହିଛି ଏହି ଗୀତା ଭାଗବତରେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଏହି ଶାସ୍ତ୍ରକୁ ପଢ଼ିବା ଅତ୍ୟଧିକ ଜରୁରୀ ଅଟେ। ଗୀତା ଭାଗବତରେ ଯେତେ ମଧ୍ୟ ଶକ୍ତି ରହିଛି, ତାହା ପ୍ରତ୍ୟେକ ମନୁଷ୍ୟ ଉଚ୍ଚାରିତ କରିବା ଆବଶ୍ୟକତା ଅଟେ। ଏହି ଗୀତା ଭାଗବତକୁ କେବଳ ପଢ଼ିଲେ ନୁହେଁ, ବରଂ ଏହାକୁ ଯଦି କୌଣସି ମନୁଷ୍ୟ ନିଜ କର୍ଣ୍ଣରେ ଶ୍ରଦ୍ଧାର ସହିତ ଶୁଣିବ, ତା ମଧ୍ୟ ତାକୁ ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏକଥା ମଧ୍ୟ ସମସ୍ତଙ୍କୁ କହିଲେ। ସେହି ବାଳକଟିଏ ଜାଣିପାରିଲେ ଆ ଭିତରେ କେତେ ଶକ୍ତି ରହିଛି। ସେହି ଶକ୍ତି ବଳରେ ତାଙ୍କେ ତାଙ୍କର ବାପା ମାଆଙ୍କୁ ମଧ୍ୟ ଭଲ କରିପାରିଲେ। ବାପା ମା ଯାହାର କାହିଁ କେତେ ବର୍ଷ ଧରି ଶେଯଶାୟୀ ଥିଲେ, ତାଙ୍କର ଚରଣ ହସ୍ତ ବିଲକୁଲ ବି କାମ କରିପାରୁନଥିଲା ବା ତାଙ୍କର ବହୁତ ବଡ଼ ରୋଗ ମଧ୍ୟ ଗ୍ରାସ କରିଥିଲା, ତଥାପି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ସୁସ୍ଥ ହୋଇଗଲା। ତାଙ୍କର ହସ୍ତ, ତାଙ୍କର ଚରଣ ମଧ୍ୟ ସୁସ୍ଥ ହୋଇପାରିଲା। ଏହି କଥା ଦେଖି ପ୍ରତ୍ୟେକ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନଙ୍କୁ ମାନିବାକୁ ମଧ୍ୟ ଲାଗିଲେ। ଏହା ଏକ ସତ୍ୟ ବଚନ। ମନୁଷ୍ୟ ଯାହା ବି କିଛି କାର୍ଯ୍ୟ କରିବ, ସେହି କାର୍ଯ୍ୟ ଅନୁଷ୍ଠାନରେ ତାକୁ ଫଳ ମଧ୍ୟ ପ୍ରାପ୍ତ ହେବ। କୁକର୍ମ ଫଳ ତ ଦିନେ ନା ଦିନେ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ସଦାସର୍ବଦା କୁକର୍ମ ଫଳଠାରୁ ଦୂରେଇକି ରୁହନ୍ତୁ। ଜୀବନରେ ଯେତେ ମଧ୍ୟ ପୁଣ୍ୟ ଅଛି, ତାହା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଏକଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ମଣିଷ ଜୀବନ ହେତୁ ଆଜି ଆମେ ବା ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ ବା ପାପ କର୍ମ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ଗୀତା ଭାଗବତକୁ ନିଷ୍ଠାର ସହିତ ପ୍ରତ୍ୟେକ ଦିନ ଶ୍ରବଣ କରୁଛି ବା ପଢ଼ୁଛି, ତାହେଲେ ତାଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏହି କଥା ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏହି ଗୀତା ଭାଗବତରେ ଅତ୍ୟଧିକ ଶକ୍ତି ରହିଛି। ସେହି କାରଣରୁ ସ୍ୱୟଂ ନାରଦ ମୁନି ତାଙ୍କ ରୂପକୁ ଅଲଗା ରୂପକୁ ଧାରଣ କରି ତାଙ୍କେ ଏହି ବାଳକକୁ ଆସି ଦର୍ଶନ ଦେଉଥିଲେ ବୁଢ଼ା ଅବସ୍ଥାକୁ ଧାରଣା କରି। ସେତେବେଳେ ଏହି ବାଳକ କାହାର ମଧ୍ୟ କଥାକୁ ଶୁଣୁନଥିଲେ। କେବଳ ଏହି ବୁଢ଼ା ବାପାକୁ ସାହାଯ୍ୟ କରିବା ପାଇଁ ଆସି ପ୍ରକୃତ କଥାକୁ ଶୁଣିଲେ। ବିଶ୍ୱାସ ମଧ୍ୟ କରୁନଥିଲେ, କିନ୍ତୁ ବିଶ୍ୱାସ କରିବା ହେତୁ ତାଙ୍କର ବହୁତ କିଛି ମନସ୍କାମନା ପୂରଣ ହୋଇଗଲା, ଯାହାକି ତାଙ୍କେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କାହିଁକି ନା ଅପାର ଶକ୍ତି ରହିଛି ଏହି ଗୀତା ଭାଗବତରେ। ସେଥିପାଇଁ ଏହାକୁ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରିବା, ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ଆମର ମନ, ଆମର ହୃଦୟ, ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇପାରିବ। ଆଉ ଏହି ପବିତ୍ର ଜାଗାରେ ଭଗବାନ ଶ୍ରୀହରି ମଧ୍ୟ ସ୍ଥାନ ଦେଇ ରହିପାରିବେ। ଯାହା ବି କୌଣସି ବି ଅସୁବିଧା, ଦୁଃଖ କଷ୍ଟ ରହିପାରିବ ନାହିଁ। ସେଥିପାଇଁ ଏହି କାମ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଗୀତା ଭାଗବତ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଗୀତା ଭାଗବତକୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଏହି ଗୀତା ଭାଗବତ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ ଏହାକୁ କୌଣସି ବ୍ୟକ୍ତି ମଧ୍ୟ ଅଣଦେଖା କରିବା ଉଚିତ ନୁହଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।